ମୋଦି ଦେଇଛନ୍ତି ଆବାସ ଘର, ଆମ ପକ୍କା ଘର ଆମକୁ ଦିଅ ଦାବି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତ ପଞ୍ଚାୟତ କାର୍ଯ୍ୟାଳୟଠାରେ ବରିଷ୍ଠ ନେତା ଭୁବନ ମୋହନ ଜେନାଙ୍କ ନେତୃତ୍ୱରେ ଏକ ସତ୍ୟାଗ୍ରହ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ପ୍ରତିବାଦରେ ସ୍ୱର ଉଠାଇଥିଲେ। ମୋଦି କହିଛନ୍ତି, ଆମ ହକ୍ ଆମକୁ ଦିଅ। ସୁନୀତ ପଞ୍ଚାୟତର ସବୁ ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦାବିରେ ସତ୍ୟାଗ୍ରହ। ଦଳୀୟ ବାଛ ବିଚାର, ଅଯୋଗ୍ୟଙ୍କୁ ଯୋଗ୍ୟ, ଅସହାୟଙ୍କୁ ଅବିଚାର, ଗରିବଙ୍କ ଆବାସ ଚୋରି, ପ୍ରତ୍ୟେକ ଲାଭାର୍ଥୀଠାରୁ ଲାଞ୍ଚ ଆଦାୟର ଦୟନୀୟ ଛବି ଏବଂ ବିକଳ ବାର୍ତ୍ତା କିଭଳି ବନ୍ଦ ରହିବ, ଏହି ସ୍ୱରରେ ସୁନୀତ ପଞ୍ଚାୟତରେ ସତ୍ୟାଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପିର ବହୁ ନେତା କର୍ମୀ ଯୋଗ ଦେଇଥିଲେ।
ଆମ ଘର ଏଇ ପଞ୍ଚାୟତରେ ଆମେ ଝିଅ ତ ଆମ ସେପଟରେ ଆମ ଯୋଉ ନୂଆ ଫିଲ୍ଡ ଗାଁରେ 3 ନମ୍ବର ୱାର୍ଡରେ ସମସ୍ତଙ୍କ ଘର କିମ୍ବା ଲାଟ୍ରିନ୍ କିମ୍ବା ଯୋଉ ଏଇ ବିଜୁ ଘର ସମସ୍ତେ ପାଇଯାଇଛି ବୋଲି ଉପରକୁ ଯାଇଛି। କିନ୍ତୁ ଆମ ସେପଟରେ 100ରୁ 100% କାହାର ବି ନାହିଁ, ଲାଟ୍ରିନ୍ ନାହିଁ, ଘର ବି ନାହିଁ, ତ ଆମର ନିଜର ବି ରାସନ ବି ନାହିଁ। କିନ୍ତୁ ସମସ୍ତେ ମାନେ ଯୋଉ ପଞ୍ଚାୟତରେ ଆଲୋଚନା ହେଇଯାଇଛି ଯେ ଆମ ସେପଟରେ ସବୁ ପାଇସାରିଛି। ତ ସେଇଥିପାଇଁ ଅନୁରୋଧ କରୁଛି, ଆମ ଯୋଉ ଇନକ୍ୱାରି କରିକି ଦେଖନ୍ତୁ କିମ୍ବା ନିଜେ ନିଜେ ଯାଇକି ସେମାନେ ଘରକୁ ଦେଖନ୍ତୁ କିଏ ପାଇଛି, କିଏ ପାଇବାର ହକଦାର ଅଛି କି ନାହିଁ, କୋଉମାନେ କୋଉମାନେ ଅଧିକାର ସେମାନେ ପାଇବା ପାଇଁ ଅଧିକାର।
ସୁନୀତି ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଦୁଇଥର ହେଇସାରିଲାଣି। ଏନେଇ ଆପଣ ଅଭିଯୋଗ କରିଥିଲେ ବ୍ଲକ ପ୍ରଶାସନ ପୂର୍ବରୁ?
ନା, ଅଭିଯୋଗ ହେଇନି। ଫାର୍ଷ୍ଟ ଟାଇମ୍ ପ୍ରଥମ ଆମେ ଆରମ୍ଭ କରୁଛୁ। ସୁଯୋଗ ଆସିଲା ବୋଲି ଆମେ ନିଜ ହକ୍ ନିଜ ପାଇଁ ଆମେ ନିଜେ ଲଢ଼େଇ କରୁଛୁ। ତ ସମସ୍ତେ ଦେଖନ୍ତୁ ଆସିକିରି ଯେ ଆମେ ସେପଟରେ କେମିତି ଅଛନ୍ତି, ନଈ ସେ ଜଙ୍ଗଲ ପାଖରେ ଘର ସମସ୍ତଙ୍କର।
ନା, ପଲ୍ଲୀରେ ପ୍ରଶାସନ ହେଉଥିଲା, ଆପଣଙ୍କୁ ବ୍ଲକ ଆସିଥିଲା, ସବୁ ଡିପାର୍ଟମେଣ୍ଟ ଆସିଥିଲେ, ଅଫିସର ସବୁ ଆସିଥିଲେ।
ହଁ, ଆସିଥିଲା, ଆସିଥିଲା, ହେଲେ ସେପଟରେ କିଛି ନାହିଁ, କାହାର ବି କିଛି ନାହିଁ। କିନ୍ତୁ ଉଲ୍ଲେଖ ହେଇଛି ସମସ୍ତେ ପାଇଛି ବୋଲି, ଟୋଟାଲ ଖାତାରେ ଲେଖା ହେଇଛି ଯେ ସମସ୍ତେ ପାଇଛି, କିନ୍ତୁ କାହା ଘରେ ଲାଟ୍ରିନ୍ କି ରାସନ କି ଘର କେହି ବି ପାଇନାହାନ୍ତି। ଯଦି ପାଇଛି, କାହାର ଅଧା, କିଏ 20,000 ପାଇଛି, ତ ସେମିତି ଛାତ ପଡ଼ିନି, ସେମିତି ପଡ଼ି ରହିଛି। କିନ୍ତୁ ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ସେମାନେ ନିଜେ ଆସି ନିଜେ ଦେଖି ଯାଆନ୍ତୁ।
ଭୁବନ ବାବୁ ବର୍ତ୍ତମାନ କହିଲେ, ଜାଗର ଦିନ ଆପଣ ବିଜେପି ପତାକା ଉଡ଼େଇଲେ ଆପଣଙ୍କୁ ଘର ମିଳିବ। ଏନେଇ କଣ?
ହଁ, ଉଡେଇବୁ, ଆମେ ଉଡେଇବୁ ସମସ୍ତେ। ଏଥର ଆମେ ଲଢ଼େଇ କରିବୁ, ଲଢ଼େଇବୁ, ଜୀବନ ପଛେ ଯାଉ, କିନ୍ତୁ ଆମର ଲଢ଼େଇ କରି ଆମେ ବଞ୍ଚିବୁ।
ଆଜି ସୁନୀତି ପଞ୍ଚାୟତରେ ଆବାସ ଯୋଜନାର ଦୁର୍ନୀତିକୁ ନେଇକି ଆଜି ଘେରାଉ କରିଥିଲେ, ଏ ବିଷୟରେ କଣ କହିବେ?
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ଭାରତବର୍ଷର ସମଗ୍ର ମୁଣ୍ଡ ଉପରେ ଛତର ଥିବା ଲୋକଙ୍କ ପାଇଁ ଘର ଯୋଗାଇ ଦେଇଛନ୍ତି। ଓଡ଼ିଶାକୁ ବି ପାଖାପାଖି 28 ଲକ୍ଷ ଘର ଦିଆହେଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ସରକାର ସାଧାରଣ ଲୋକଙ୍କୁ ଠକି ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ଘର ଦେଇଛନ୍ତି। ତାର ପ୍ରତିବାଦରେ ଆଜି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ଭୁବନ ମୋହନ ଜେନାଙ୍କର ନେତୃତ୍ୱରେ ମହାକାଳପଡ଼ା ବ୍ଲକର ସୁନୀତି ପଞ୍ଚାୟତରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରତି ପଞ୍ଚାୟତରେ ଏ ବିକ୍ଷୋଭ ହେବ ସରକାର ବିରୁଦ୍ଧରେ, ସାଧାରଣ ଲୋକଙ୍କୁ ଘର ଯୋଗାଇ ଦିଆଯିବା ପାଇଁ।
ସତ୍ୟାଗ୍ରହ ଭର୍ସେସ୍ ବିକ୍ଷୋଭ କରିଛନ୍ତି ସୌଭାଗ୍ୟ ପରିଡ଼ା, ଆ ବିଷୟରେ କଣ କହିବେ?
ସୌଭାଗ୍ୟ ବାବୁ ବୁଲିକି ତ ପଦ୍ମ ଫୁଲ କଥା କହୁଛନ୍ତି, କିଛି ଅସୁବିଧା ନାହିଁ।
କିଛି ବିଜେପି ନେତାକୁ ସ୍ୱତନ୍ତ୍ର ଭାବେ ଡାଇରେକ୍ଟ ଟାର୍ଗେଟ କରୁଛନ୍ତି।
ସେଇଟା ସବୁ ତାଙ୍କର ପଦବୀର ବାହାରେ। ସୌଭାଗ୍ୟ ଭାଇ ସାନ ଭାଇ 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, ତେଣୁ 20 ନମ୍ବର ଜୋନ୍ରେ ତାଙ୍କୁ ସୁଯୋଗ ଦିଆହେଇଛି। ସେଠି ସଂଗଠନକୁ ଆଗକୁ ନେବେ, ସଂଗଠନକୁ ବଢ଼େଇବେ। ତେଣୁ ବାହାରେ ଯେଉଁ ଯେଉଁ ଜାଗାରେ ଆମର ଯେଉଁମାନେ ସବୁ ନେତୃତ୍ୱ ଅଛନ୍ତି ରାଜ୍ୟର, ଜିଲ୍ଲାର, ନିର୍ବାଚନ ମଣ୍ଡଳୀର, ସେମାନେ ସେସବୁ କାର୍ଯ୍ୟ କଲେ ଭଲ ହେବ।
ପ୍ରଥମ ଥର ପାଇଁ ମହାକାଳପଡ଼ା ବିଧାନସଭା କ୍ଷେତ୍ରରେ ଅତ୍ୟାଚାରୀ ଜନପ୍ରତିନିଧି ଏବଂ ତାଙ୍କର ସହଯୋଗୀମାନଙ୍କୁ ପ୍ରତ୍ୟାଖ୍ୟାନ କରି ସୁନୀତି ପଞ୍ଚାୟତର ଗରିବ ସାଧାରଣ ଜନତା ନିଜ ମୁଣ୍ଡ ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଘର, ଛାତ ଘର ପାଇଁ ଏଠି ସତ୍ୟାଗ୍ରହରେ ସାମିଲ ହେଇଛନ୍ତି। ଏବଂ ଏହା ଆଜିର ସରକାର, 23 ବର୍ଷର ନବୀନ ସରକାର, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ଭୂମି ସମ୍ବାଦ ନାହିଁ, ମାଟି ସହିତ ମୁଖ୍ୟମନ୍ତ୍ରୀଙ୍କର ସମ୍ବାଦ ନାହିଁ।
ଜନତା ଜନସମ୍ବାଦ ନାହିଁ, ଜନତାର ଦୁଃଖ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସାମର୍ଥ୍ୟ ନାହିଁ। ସେ ଅଞ୍ଚଳବାସୀ, ଯେଉଁ ଅଞ୍ଚଳବାସୀ ବିଜୁ ବାବୁଙ୍କୁ ବ୍ୟବସାୟୀ ବିଜୁରୁ ରାଜନେତା ବିଜୁରେ ରୂପାନ୍ତରିତ କରିଥିଲେ, ପରେ ସେ ମହାପୁରୁଷ ହେଲେ, ପ୍ରବାଦ ପୁରୁଷ ହେଲେ, ସେଇ ଅଞ୍ଚଳର ସୁନୀତି ଅଞ୍ଚଳର ସାଧାରଣ ଜନତାଙ୍କର ଦାରିଦ୍ର୍ୟର ବିଗଳିତ ସ୍ୱର, ତାଙ୍କ ପ୍ରତିବାଦର ଉଦ୍ଦାମତା ଆଜି ସେମାନେ ଏଠି ପ୍ରକଟ କରିଛନ୍ତି। ଘରେ ଘରେ ଗରିବ ମା ଭଉଣୀମାନେ, 25 ବର୍ଷର ବିଧବା, 10 ବର୍ଷର ବିକଳାଙ୍ଗ, ଯାହା ମୁଣ୍ଡ ଉପରେ ପଲିଥିନ୍ ସୁଦ୍ଧା ନାହିଁ, ସେମାନଙ୍କ ଖବର ବୁଝିବା ପାଇଁ ଅତ୍ୟାଚାରୀ ପ୍ରତିନିଧି ପାଖରେ ସମୟ ନାହିଁ। ଏ ସମୟ କାହାର ନାହିଁ, କାହାର ଦୟା ପାଇଁ ନୁହେଁ, ଆଜି ହକ୍ ପାଇଁ ସତ୍ୟାଗ୍ରହର ସଂଗ୍ରାମ ଆଜି ଏଠି ଅନୁଷ୍ଠିତ ହେଇଛି ସୁନୀତି ପଞ୍ଚାୟତରେ। ସାରା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଜନତା ତା ନିଜ ସମସ୍ୟା ପାଇଁ ନିଜ ମାଟିରେ ନିଜ ପଞ୍ଚାୟତ ସାମ୍ନାରେ ମୁହଁ ଖୋଲିବା, ଦାବି କରିବା, ଲଢ଼େଇ ପାଇଁ ସଂକଳ୍ପ କରିବା, ମୋତେ ତ ଗୋଟେ ନୂଆ ସକାଳର ସମ୍ଭାବନା ମୋ ପାଖରେ ସୃଷ୍ଟି ହେଇଛି। ମୁଁ ପ୍ରତିଜ୍ଞା କରୁଛି, ଏଠି ଯେଉଁ ଗରିବ ମାର ଆଖିର ଲୁହ, ସେଠି ଯେଉଁ ବିଧବା ମାର ମନର କୋହ, ଏଠି ସେ ଯୁବକ ଯାହା କହି କାନ୍ଦି ପକାଉଥିଲା, ଏ ବାଛ ବିଚାରକୁ ଶେଷ କରିବା ପର୍ଯ୍ୟନ୍ତ ଏ ସଂଗ୍ରାମ ଆଗାମୀ ଦିନରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ପହଞ୍ଚିବ।
ତମ ଉପରକୁ ଦିଅ କୁହ।
ରାଜ୍ୟ ଏବଂ କେନ୍ଦ୍ରର ସବୁ ସରକାରୀ ସ୍ତରରେ ସୁନୀତି ପଞ୍ଚାୟତର ଲୁଟତରାଜ ବିରୁଦ୍ଧରେ ଗୋଟେ ଅଭିଯାନ ଆରମ୍ଭ ହେବ, ଦୁର୍ନୀତିଖୋର କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯାନ ଆରମ୍ଭ ହେବ ଏବଂ ସୁନୀତି ପଞ୍ଚାୟତ 100% ପକ୍କା ଛାତ ଥିବା ଜନତାଙ୍କର ପଞ୍ଚାୟତ ହିସାବରେ ତାକୁ ରୂପାନ୍ତରିତ କରିବା ପାଇଁ ମୁଁ ମା ଦକ୍ଷିଣେଶ୍ୱର କାଳୀ ଏବଂ ମା ରାମଚଣ୍ଡୀଙ୍କ ନାଁରେ ଏଠି ଶପଥ କରୁଛି।
ତମ ଯାଇ ପଚାରିବ।
କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଲା ଯେଉଁ ଆମର ଶାସକ ଦଳଙ୍କର ଯେଉଁ ବ୍ୟାପକ ଅନ୍ୟାୟ ଦୁର୍ନୀତି ହେଇଛି ଆବାସ ଯୋଜନାରେ, ସେଥିପାଇଁ ଆମେ ପଞ୍ଚାୟତ ସ୍ତରରେ ପଞ୍ଚାୟତ ଅଫିସ ଘେରାଉ କରୁଛୁ। ଆଉ ମାଆମାନଙ୍କ ପାଇଁ ଯେଉଁ ଆମର ଆବାସ ଅଛି, ସେଇଟାକୁ ଆମେ ଉଚିତ ଉପରେ ତାଙ୍କୁ ଦେବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ଆଉ ଯେଉଁ କେଳେଙ୍କାରୀ ହେଇଛି, ତାର ଦୃଢ଼ ପ୍ରତିରୋଧ କରୁଛୁ, ପ୍ରତିବାଦ କରୁଛୁ ଆମେ ସରକାରଙ୍କ ପାଖରେ। ଏଇ ଯେଉଁ ଆମର ସତ୍ୟାଗ୍ରହ ଆରମ୍ଭ ହେଇଛି ସୁନୀତି ପଞ୍ଚାୟତରୁ, ମହାକାଳପଡ଼ାର ପ୍ରତ୍ୟେକ ପଞ୍ଚାୟତରେ ଆରମ୍ଭ ହେବ।
ଏ ସତ୍ୟାଗ୍ରହ ପ୍ରଭାବ ପଡ଼ିବ?
ନିଶ୍ଚିତ ପଡ଼ିବ। ଆପଣମାନେ ତ ଏ ପ୍ରଥମରୁ ଦେଖୁଛନ୍ତି, ମା ମାନଙ୍କ ପାଇଁ ଆବାସ ଯୋଜନା ହେଇଛି ନା, ଯେଉଁ ଭାଇମାନେ ସବୁ ଯାଇକି ବାହାରେ ରହୁଛନ୍ତି, ଯେ ମା ମାନଙ୍କ ମୁଣ୍ଡ ଉପରେ ଛାତ ଘର ନାହିଁ, ପକ୍କା ଘର ନାହିଁ। ଯେତେବେଳେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଭଳି ସେମାନେ ଉତ୍ତ୍ୟକ୍ତ ହେଉଛନ୍ତି, ନିଶ୍ଚିତ ଏହାର ପ୍ରଭାବ ପଡ଼ିବ, ପଡ଼ିଛି, ଆଗକୁ ପଡ଼ିବ, ଦେଖିବେ।
ସମୁଦ୍ର ପାଖ ଏରିଆ, ଗୋଟେ ଖଣ୍ଡେ ଘର ଦରକାର। ଗୋଟେ ଗରିବର ଛାତ ଖଣ୍ଡେ ହେଲେ ସିଏ ଝଡ଼ ତୋଫାନରୁ ରକ୍ଷା ପାଇପାରିବ। କିନ୍ତୁ ସେ ଦୁଃଖ ବୁଝୁନାହାନ୍ତି। ସେ ଭୁବନେଶ୍ୱରରେ ଏସିରେ ବସି ଚିନ୍ତା କରୁଛନ୍ତି କାହାର ହବ ଆଉ କାହାର ନ ହବ। ଏ ସରପଞ୍ଚ ମହୋଦୟ ମଧ୍ୟ ତା ଦେହରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଦୁର୍ନୀତିରେ। ଆପଣମାନଙ୍କୁ ମୁଁ ଗୋଟେ କଥା କହିଯାଉଛି, ଯେଉଁମାନଙ୍କର ବି ଗରିବ ଲୋକଙ୍କର ହିତାଧିକାରୀଙ୍କର ତାଲିକାରେ ଅଛି, ଯେଉଁମାନଙ୍କର ନାଁ ବି କଟିଯାଉଛି, ଥରେ ସରପଞ୍ଚ ଆଉ ବିଏଲଓ ନାଁରେ ଏତଲା ଦିଅନ୍ତୁ। ଆପଣ ଯଦି 50ଟା ଏତଲା ତାଙ୍କ ନାଁରେ ହବ, ସେ ଦୁର୍ନୀତି କରିବାକୁ ଡରିବେ। ଆମେ ଯଦି ଘରେ ବସି ଏମିତି ଘରେ କାନ୍ଦିବା, କିଛି ହବ ନାହିଁ। ପଦାକୁ ଥରେ ବାହାର ମା ଭଉଣୀମାନେ, ଏ କାଳୀ ରୂପରେ ଏ ଅତୁଲକୁ ଧ୍ୱଂସ କର। ଏଇ ମା କାଳୀ ଅଛନ୍ତି, ମା କାଳୀ ଡାଇରେକ୍ଟ ଧ୍ୱଂସ କରିପାରିବେନି। ଆପଣମାନଙ୍କ ଶରୀରରେ ପ୍ରଭାବିତ ହେଇ ଏ ଅତୁଲ ବାବୁଙ୍କୁ ଏଇଥର ଯେମିତି ଧ୍ୱଂସ ପାଇଯିବ, ସେଇ ଥରେ ମୋ ସହିତ ହରିବୋଲ ଦିଅନ୍ତୁ, ଧ୍ୱଂସ ପାଇଯାଉ ଅତୁଲ ବାବୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।